ଆଜି ମୋ ଭଉଣୀ ଚୋରଣୀ ହଷ୍ଟେଲରୁ ଲୁଚିକି ପଳେଇ ଆସିଛି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଚ୍ଛା କହିଲେ, ଶୀତ ଦିନରେ କ'ଣ ସକାଳୁ ସକାଳୁ କାହାକୁ ଉଠିବା ପାଇଁ ଇଚ୍ଛା ହୁଏ? ସେଇଥିପାଇଁ ପରା ମୁଁ ସକାଳ 10ଟାରେ ଉଠିଛି। ନାଇଁ ମ, ମୁଁ ସକାଳୁ ସକାଳୁ ହିଁ ଉଠିଛି। ଯେହେତୁ କାଲି ମାଣବସା ଗୁରୁବାର ଅଛି, ମୋ ମା ଜୋରଦାରେ ଲାଗି ପଡ଼ିଛନ୍ତି ଘର ସଫାସଫିରେ। ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ତାଙ୍କୁ କହିଲେ, ତମେ ଅନ୍ୟ କାମ କରିଦିଅ, ମୁଁ ଏଇ ବେଲା ବାସନ ଗୁଡ଼ା ଧୋଇ ଦଉଛି। ଆଉ ତାପରେ ମୁଁ ଏଇଠି କରିଦେଇଥିଲି ମୋ ପ୍ରଭୁଙ୍କର ଟିକେ ପୂଜା। ଥଣ୍ଡାକୁ ମୋ ପାଟିରେ ତୁଣ୍ଡୁକା ହେଇଯାଇଛି ବୋଲି ନା ମୁଁ କିଛି ଖାଇପାରୁଛି, ନା କିଛି କଥା ବି କହିପାରୁଛି। ବହୁତ କଷ୍ଟରେ ଖାଉଛି। ଏଇଠି ଆମ ଗାଁକୁ ଆଜି ଆସିଥିଲା ଗୋଟେ ଘୋଡ଼ା। ଯେତେବେଳେ ମୁଁ ବି ଏମାନଙ୍କ ପରେ ଛୋଟ ଥିଲି, ଘୋଡ଼ା ଆସିଲେ ତାରି ପଛେ ପଛେ ହିଁ ଗାଁ ସାରା ବୁଲୁଥିବି। ଏଇଠି ମୁଁ ଟିକେ ଲଗେଇ ଦେଇଥିଲି ମୋ ହେୟାରରେ ରୋଜ ମେରି ୱାଟର। ହଉ, ଦେଖିବା ରୋଜ ମେରି ୱାଟର ସତରେ ହେୟାର ଫଲ୍ କମଉଛି କି ନାହିଁ। ମାସେ ୟୁଜ୍ କଲା ପରେ ତାର ରିଭ୍ୟୁଟା ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ହଉ, ଏଇଠି ମୁଁ ଟିକେ ପଳେଇ ଆସିଥିଲି ଭାତ ଖାଇବା ପାଇଁ। ଆଉ ଏ ସବୁ ରୋଷେଇ ମୁଁ ହିଁ କରିଛି। ଏତିକି ଭାତ ନେଇ ଆସିଛି ସିନା, କିନ୍ତୁ ଖାଇବା ପାଇଁ ମତେ ବହୁତ କଷ୍ଟ ହଉଛି। ଖାଇକିନା ଦେଖିଲା ବେଳକୁ ମୋର ଆସିଥିଲା ଆଜି ମିଶୋରୁ ଦିଟା ପାର୍ସଲ। ଲାଷ୍ଟରେ କହିବି ମୋର ଆଜି କଣ ଆସିଥିଲା। ଯେହେତୁ କାଲି ଆମର ଗୁରୁବାରରେ ମାଣ ବସିବ, ତ ସେଥିପାଇଁ ମୋ ମା ଏଠି ସବୁ ଚାଉଳ ଉଡଉଛନ୍ତି। ଆଉ ଏପଟେ ମୋ ମା ଧାନରେ କେଣ୍ଡା ବି ତିଆରି କରିଦେଇଛନ୍ତି। ଏଇଠି ମୁଁ ଯାଇଥିଲି ଆମ ଗାଁକୁ ଆମ୍ବ ପତ୍ର ଆଣିବା ପାଇଁ। ଆଉ ତାପରେ ଏଇଠି ମୋ ଭଉଣୀ ଆଜି ହଷ୍ଟେଲରୁ ଘରକୁ ଆସିଛି।
ଏଇଟା ମତେ ସମସ୍ତେ ଆଜି ପଚାରୁଛନ୍ତି, ଦେଇ ତ ଭିଡ଼ିଓ ସମସ୍ତେ ମତେ ପଚାରୁଛନ୍ତି, ଆସିଲା ଦିଦି ବ୍ଲଗ କରନ୍ତି ନା।
ଘରକୁ ଆସିଲ କି ନାହିଁ, ମତେ ଏଇଆ କହୁଛି ସିଏ। ଯେହେତୁ ରାତି ପାଇଲେ କାଲି ଗୁରୁବାର, ସେଥିପାଇଁ ମୋ ମା ତାଙ୍କର ଏଠି ଝୁଣ୍ଟି ପକେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ଏତେ ସାରା ଝୁଣ୍ଟି ପକେଇବା ପାଇଁ ଅଛି, ଭାବିଲି ତାଙ୍କୁ ଟିକେ ସାହାଯ୍ୟ କରିଦେବି। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଜୟ ଜଗନ୍ନାଥ।